ସହ ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ଜୀବିତକୁ ଡାକ୍ତର ମୃତ ଘୋଷଣା କରିବାକୁ ନେଇ ବାଲେଶ୍ୱର ଜଳେଶ୍ୱରରେ ଉତ୍ତେଜନା। ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଜଳେଶ୍ୱର ଜିକେ ଭଟ୍ଟର ସରକାରୀ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆସବାବପତ୍ର ଫିଙ୍ଗା ଫୋପଡ଼ା କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ମେଡିକାଲ ସମ୍ମୁଖ ରାସ୍ତାକୁ ଅବରୋଧ କରିବାରୁ ଜଳେଶ୍ୱର ଚନ୍ଦନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଅସୁସ୍ଥ ବାଳକକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଅସୁସ୍ଥ ବାଳକକୁ ପରିବାର ଲୋକେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ବାଳକକୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ତାକୁ ଘରକୁ ନେଇଯାଇଥିଲେ। ପରେ ବାଳକ ଜୀବିତ ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣାକ୍ରମ କଣ ଥିଲା ଏବଂ ବର୍ତ୍ତମାନ କେମିତି ପରିସ୍ଥିତି ଅଛି?
ନିଶ୍ଚିତ ବନିତା, ଦେଖନ୍ତୁ ଯୋଉ ପ୍ରକୃତରେ ଘଟଣା ଘଟିଥିଲା ଆଜି ପ୍ରାୟ ସକାଳେ ଯେତେବେଳେ ସ୍ୱାଧୀନତା ଦିବସ ପାଇଁ ରାଜପୁର ଯୋଉ ପିଲାଟି ଯାଇଥିଲା ସ୍କୁଲକୁ ଯାଇଥିଲା, ସେଠାରେ ସେ ଅସୁସ୍ଥ ହୋଇ ପଡିଥିଲା। ଆଉ ଅସୁସ୍ଥ ହେବା ପରେ ପାଖାପାଖି 9ଟାରୁ 10ଟା ସମୟରେ ତାକୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜଳେଶ୍ୱର ମେଡିକାଲର ଯୋଉ ଡାକ୍ତର ଥିଲେ ସେ ତାକୁ ମୃତ ଘୋଷଣା କରିଥିଲେ ଏବଂ ମୃତ ଘୋଷଣା କରିବା ସହ ତାଙ୍କୁ ଯୋଉ ମୃତ ଶରୀର ରହିଛି ତାକୁ ଘରକୁ ନେଇଯିବା ପାଇଁ କହିଥିଲେ। କିନ୍ତୁ ଘର ଲୋକ ଯେତେବେଳେ ପରିବାର ଲୋକ ଘରକୁ ଆଣିଥିଲେ ଏବଂ ତାଙ୍କ ସନ୍ଦେହ ହୋଇଥିଲା ଯେ ପିଲାଟି ପ୍ରକୃତରେ ଜୀବିତ ରହିଛି, କିନ୍ତୁ ଡାକ୍ତର ଭୁଲ ଚିକିତ୍ସାରେ ତାକୁ ମୃତ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ସେମାନେ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ଏବଂ ଘର ଲୋକ ଅଛନ୍ତି ସେମାନେ ମେଡିକାଲରେ ଆସିଥିଲେ, ହୋହାଲ୍ଲା କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ଯେ ସମୟ ସେମାନେ ପାଟିତୁଣ୍ଡ କରିଥିଲେ ସେ ସମୟରେ ଆଉ ଯୋଉ ଡାକ୍ତର ଥିଲେ ସେ ସାମ୍ନାକୁ ଭୟରେ ଆସିନଥିଲେ। କିନ୍ତୁ ଦୁଇ ଜଣ ଯୋଉ ନର୍ସ ଥିଲେ ସେମାନେ ଆସିଥିଲେ ଏବଂ ପିଲାଟିକୁ ଦେଖିବା ପରେ ସେମାନେ ବାଲେଶ୍ୱର ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିବା ପାଇଁ କହିଥିଲେ। ତେଣୁ ପିଲାଟିକୁ ବାଲେଶ୍ୱରକୁ ପୁଣି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା ରହିଛି ମୁଁ କହି ରଖେ, ବର୍ତ୍ତମାନ ଯାହା ସୂଚନା ଆସିଛି ବାଲେଶ୍ୱର ପହଞ୍ଚିବା ପରେ ଯୋଉ ବାଲେଶ୍ୱରର ଜ୍ୟୋତି ମେଡିକାଲ ଯୋଉ ରହିଛି ସେଠାରେ ଡାକ୍ତର ପାଖରେ ପହଞ୍ଚିଲେ ଏବଂ ସେଠାରେ ଡାକ୍ତରମାନେ ଦେଖି ତାଙ୍କୁ ସେ ପିଲାଟିକୁ ପୁଣି ଥରେ ମୃତ ବୋଲି ଘୋଷଣା କରିଛନ୍ତି। ଏବଂ ମୃତ ଘୋଷଣା କରିବା ପରେ ବର୍ତ୍ତମାନ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ଯୋଉ ମୃତ ଶରୀରକୁ ପୁଣି ଥରେ ତାଙ୍କ ଘରକୁ ଫେରାଇ ନେବେ। ତେଣୁ ପରିସ୍ଥିତି ଧୀରେ କହିହବ ଯୋଉ ରାସ୍ତାରୋକ ଚାଲିଛି ବର୍ତ୍ତମାନ ସୁଦ୍ଧା, ଏଇ ଯୋଉ ଖବର ଏବେ ଡାକ୍ତରଙ୍କର ଆସିବା ପରେ ରାସ୍ତାରୋକ ହଟି ଯାଇପାରେ, କାରଣ ପୁଣି ବାଲେଶ୍ୱରରେ ଯୋଉ ମେଡିକାଲରେ ଯୋଉ ଡାକ୍ତର ରହିଛନ୍ତି ସେମାନେ ପିଲାଟିକୁ ମୃତ ବୋଲି ଘୋଷଣା କରିଛନ୍ତି।
ବିଲକୁଲ ସତ୍ୟଜିତ, କିନ୍ତୁ ପ୍ରଥମେ ଯେଉଁ ଜଳେଶ୍ୱର ହସ୍ପିଟାଲରେ ଯେଉଁ ଡାକ୍ତର ଜଣକ ଏମିତି ପ୍ରେସକ୍ରାଇବ କରିଥିଲେ କିମ୍ବା ଏମିତି ସୂଚନା ଦେଇଥିଲେ, ବାଳକକୁ ମୃତ ନେଇ ଘୋଷଣା କରିଥିଲେ, ସେ ନେଇକି ଜଳେଶ୍ୱର ମେଡିକାଲର ଯେ ଅଧିକାରୀ ଅଛନ୍ତି ସିଏ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା ମେଡିକାଲ କର୍ତ୍ତୃପକ୍ଷ ପାଖରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ମେଡିକାଲର କୌଣସି ନା କୌଣସି ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ପାଖରେ ଭୁଲ ହେଇଛି। କାରଣ ଯଦି ପ୍ରଥମରୁ ପିଲାଟି ମରିଯାଇଥିଲା ତେବେ ଡାକ୍ତର ମୃତ କରିଥିଲେ। ଦ୍ୱିତୀୟ ଥର ଯେତେବେଳେ ପରିବାର ଲୋକ ପିଲାଟିକୁ ନେଇ ମେଡିକାଲ ଆସିଲେ ସେତେବେଳେ ଯୋଉ ମେଡିକାଲ କର୍ତ୍ତୃପକ୍ଷ ସେମାନେ ବାଲେଶ୍ୱରକୁ କିଭଳି ଭାବରେ ରେଫର କରାଇଲେ ଏବଂ ଯଦି ପିଲାଟି ପ୍ରକୃତରେ ବଞ୍ଚିଥିଲା ତ ଡାକ୍ତର ପ୍ରଥମେ କିଭଳି ମୃତ ବୋଲି କହିଲେ। ତେଣୁ ଏଇଠି କୋଉଠି ନା କୋଉଠି ମେଡିକାଲ କର୍ତ୍ତୃପକ୍ଷଙ୍କର ଭୁଲ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ପ୍ରକାର ବିଧିବଦ୍ଧ ସେଭଳି ପ୍ରତିକ୍ରିୟା କୌଣସି ମେଡିକାଲ କର୍ତ୍ତୃପକ୍ଷ ଦେଇନାହାନ୍ତି, ଯେହେତୁ ଲୋକମାନେ ଗଣ୍ଡଗୋଳ କରିବାରୁ ମେଡିକାଲ କର୍ତ୍ତୃପକ୍ଷ ପାଖାପାଖି ମେଡିକାଲରେ ନାହାନ୍ତି। ବର୍ତ୍ତମାନ ସମସ୍ତେ ପ୍ରାୟ ଯୋଉ ଡାକ୍ତରଙ୍କ ପାଖରୁ ଆରମ୍ଭ କରି ନର୍ସ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ପଳେଇ ଯାଇଛନ୍ତି ମେଡିକାଲ ଛାଡି। ବର୍ତ୍ତମାନ ସେଭଳି ନାହାନ୍ତି, କେବଳ ପୋଲିସ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମେଡିକାଲ କର୍ତ୍ତୃପକ୍ଷ ଭୁଲ ଅଛି, ଯାହା ତଦନ୍ତ ହେଲା ପରେ ହିଁ ସାମ୍ନାକୁ ଆସିପାରିବ।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଅସୁସ୍ଥ ବାଳକକୁ ଯେତେବେଳେ ପରିବାର ଲୋକେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଘରକୁ ଆଣିବା ପରେ ପିଲା ଜୀବିତ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ନିଆଯାଇଥିଲା ହସ୍ପିଟାଲକୁ ସେତେବେଳେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ ଏବଂ ଡାକ୍ତର ଭୟରେ ସେମାନଙ୍କ ସମ୍ମୁଖକୁ ମଧ୍ୟ ଆସିନଥିଲେ। ସେଠାରୁ ରେଫର କରାଯାଇଥିଲା ଅସୁସ୍ଥ ଶିଶୁକୁ ବାଲେଶ୍ୱର ମେଡିକାଲକୁ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ରାସ୍ତା ଅବରୋଧ ନେଇକି ଆଲୋଚନା ଚାଲିଛି ଏବଂ ଅସୁସ୍ଥ ବାଳକ ଯିଏ ଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ବର୍ତ୍ତମାନ ଗୃହ ଓ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି ଅସିତ ତ୍ରିପାଠୀ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅସିତ ତ୍ରିପାଠୀ। ସେହିପରି ସୁରେଶ ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର। ଏଥିସହ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ରହିବେ ସୁରେଶ ମହାପାତ୍ର। ପ୍ରଦୀପ୍ତ ମହାପାତ୍ର କୃଷି ଉତ୍ପାଦନ କମିଶନର ହୋଇଥିବା ବେଳେ ଆର୍ ବାଲକୃଷ୍ଣନ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା। ବାଲକୃଷ୍ଣନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମୁଖ୍ୟ ପରାମର୍ଶଦାତା ମଧ୍ୟ ରହିବେ। ସେହିପରି କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରାଯାଇଛି। କ୍ରିଷନ କୁମାର ପୂର୍ତ୍ତ ବିଭାଗ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ଆସନ୍ତା 19 ତାରିଖରୁ ଲାଗୁ ହେବ ଏହି ନିର୍ଦ୍ଦେଶନାମା।
ବହୁତ ଖୁସି। ଏଇଟା ଗୋଟେ ବଡ଼ privilege for any IAS officer ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority honourable chief minister ବହୁତ କ୍ଲିଅରଲି ଲେଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ୍ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତା ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି।
ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ମହଗାଁ ନାଳରେ ସ୍ନାନ କରିବା ବେଳେ ପାଣି ସୁଅରେ ଭାସିଯାଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକମାନେ ହେଉଛନ୍ତି ଝାଡ଼ଖଣ୍ଡ ସାଇଡିଆଁ ଗାଁର ସୁଧୀର ବରୁଆ ଏବଂ ଡୁବୁଲିଆ ବରୁଆ। ଖବର ପାଇ ସିନାପାଲି ଅଗ୍ନିଶମ ବାହିନୀ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏମାନେ ସିନାପାଲି ବ୍ଲକରେ ବିପିଏଲ୍ ଲାଇଟ୍ ସପ୍ଲାଇ କାମ କରୁଥିଲେ।
गया था इधर, दो तीन लोग इधर नहाने के लिए नदी को आया, लेकिन एक आदमी अकेले सेफ है और दो आदमी थोड़ा फ्लोटिंग ज़्यादा है।
ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଜଣଙ୍କ ନାମ ଇଏ ସୁଧୀର ବିରୁଆ, ଅନ୍ୟ ଜଣଙ୍କର ଡୁବଲିଆ ବିରୁଆ। ସେମାନେ ଝାଡ଼ଖଣ୍ଡ ଷ୍ଟେଟ୍ର ସିଂଭୂମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ପିଏଲ୍ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ହେଉଛି, ସେଇ ରିଲେଟେଡ୍ କାମ କରିବା ପାଇଁ ସେଇଠୁ ଏମାନେ ଆସିଥିଲେ।
ହୀରାକୁଦରେ ଖୋଲିଲା ଗେଟ୍। ଆଜି ସକାଳୁ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯାଇଛି। 16ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.2 ଫୁଟ ଉପରେ ଅଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,58,318 ଘନଫୁଟ ଜଳ ପ୍ରବେଶ କରୁଛି। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। 11 ଲକ୍ଷ କ୍ୟୁସେକ୍ ଜଳ ଆସିବା ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା ତାହା 9,33,000 ଜଳରେ ସୀମିତ ଅଛି। ତେବେ ଗତକାଲି ରାତି ପ୍ରାୟ 3ଟା ସମୟରେ 9,33,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ଅତିକ୍ରମ କରିଥିଲା ଏବଂ ଏହାପରେ ମହାନଦୀରେ ବନ୍ୟା ଜଳ ପରିମାଣ ଧୀରେ ଧୀରେ ଖସି ମଧ୍ୟାହ୍ନ ସୁଦ୍ଧା 8,06,000 କ୍ୟୁସେକ୍ରେ ପହଞ୍ଚିଛି। ଆଜି ରାତି ସୁଦ୍ଧା ଏହା ଆହୁରି ତଳକୁ ଖସିବ ବୋଲି ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ।
ଶେଷରେ ଟଳିଗଲା ମହାନଦୀରେ ବନ୍ୟା ଆଶଙ୍କା, କାରଣ ଯେଉଁ 11 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହେବାକୁ କୁହାଯାଉଥିଲା, ସେ ସମୟ ଅତିକ୍ରାନ୍ତ ହୋଇସାରିଛି ଏବଂ ମୁଣ୍ଡୁଳି ଦେଇ ସର୍ବାଧିକ ପାଣି ଗତକାଲି ରାତି 3ଟା ବେଳେ ପ୍ରବାହିତ ହୋଇଛି ଏବଂ ତା'ର ପରିମାଣ ଥିଲା 9,33,000 ଏବଂ 9,33,000ରୁ ପାଣି ଯେହେତୁ ବଢ଼ିଲା ନାହିଁ, ସେଥିପାଇଁ କି 11 ଲକ୍ଷ ପାଣି ଆସିବା ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ଏବେ ପାଣି ଧୀରେ ଧୀରେ ଖସୁଛି। ଆମେ ଜୋବ୍ରା ବ୍ୟାରେଜରେ ଏବେ ଅଛୁ। ଯେଉଁ ବିପଦ ସଂକେତର ଖୁଣ୍ଟି ଅଛି, ଆମେ ଦେଖିବାକୁ ଚାହୁଁଛୁ। ଗତକାଲି ମଧ୍ୟ ଏହି ସମୟରେ ଆମେ ଏଇଠାରେ ହିଁ ଥିଲୁ ମଧ୍ୟାହ୍ନ ସମୟରେ ଏବଂ ଦୁଇଟି ଖୁଣ୍ଟି ଥିଲା। ଏବେ ଗୋଟିଏ ଖୁଣ୍ଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଆଉ ଗୋଟେ ଖୁଣ୍ଟି ରହିଛି। ଯଦି ଜୋବ୍ରା ବ୍ୟାରେଜ କଥା କହିବା, ତେବେ ଏଠି 21.94 ମିଟର ରହିଛି ବିପଦ ସଂକେତ, କିନ୍ତୁ ଜଳ ବର୍ତ୍ତମାନ ଟିକେ ତଳେ ପ୍ରବାହିତ ହେଉଛି, 21.64ରେ ଜଳ ପ୍ରବାହିତ ହେଉଛି। ଯଦି ଜୋବ୍ରା ବ୍ୟାରେଜରେ ପ୍ରବାହିତ ହେଉଥିବା ଜଳର ପରିମାଣ କଥା କହିବା, ତେବେ ଯାହା ଜୋବ୍ରା ବ୍ୟାରେଜ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସୂଚନା ଆମକୁ ଦିଆଯାଇଛି, 3,54,832 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ବିରୂପା କଥା କହିବା, ବିରୂପାରେ ବହୁତ କମ୍ ପରିମାଣ ଜଳ ନିଷ୍କାସିତ ହେଉଛି, 48,896 କ୍ୟୁସେକ୍। ଏବଂ ଯଦି ନରାଜ କଥା କହିବା, ନରାଜରେ ଟିକେ ଅଧିକା ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 5,01,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ 8,80,551 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଏହି ପରିମାଣ ଧୀରେ ଧୀରେ କମିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ କି ଲୋକେ ଆଶ୍ୱସ୍ତ ହୋଇଛନ୍ତି, ପ୍ରଶାସନ ମଧ୍ୟ ଆଶ୍ୱସ୍ତ ହୋଇଛି। ତେବେ ଯଦି ଆମେ କଟକ ଜିଲ୍ଲା କଥା କହିବା, ଆଠଗଡ଼ ବାଙ୍କି ଅଞ୍ଚଳର କିଛି କିଛି ସ୍ଥାନ ଜଳମଗ୍ନ ହୋଇଛି ଏବଂ ଯଦି କଟକ ନିକଟବର୍ତ୍ତୀ ସହର ନିକଟବର୍ତ୍ତୀ ଅଞ୍ଚଳ କଥା କହିବା ବା ସହର ପାରିପାର୍ଶ୍ୱିକ ସ୍ଥିତି କଥା କହିବା, ତେବେ ଅଳ୍ପ କିଛି କିଛି ବସ୍ତି ଯାହାକି ରିଭର ବେସିନରେ ଥିଲା, ନଦୀର ଶଯ୍ୟାରେ ଥିଲା, ସେଥିରେ ପାଣି ପଶିଛି, କିନ୍ତୁ ଏବେ ପାଣି ଧୀରେ ଧୀରେ ଖସିବାକୁ ଲାଗିଲାଣି। ଆଶା କରାଯାଉଛି, ଯାହା ଅନୁମାନ ବି କରାଯାଉଥିଲା ଜୋବ୍ରା କଣ୍ଟ୍ରୋଲ ରୁମ୍ ପକ୍ଷରୁ ଯେ ପାଣିର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବ ଏବଂ ଏଇଟା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହ୍ରାସ ପାଇ ପାଖାପାଖି 3 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ। ତେଣୁ ମୋଟାମୋଟି କହିବାକୁ ଗଲେ ଏବେ ବନ୍ୟାର କୌଣସି ଆଶଙ୍କା ନାହିଁ କିମ୍ବା ଲୋକ ମଧ୍ୟ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ।
କଟକ ଜୋବ୍ରା ବ୍ୟାରେଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ବର୍ଷା ଛାଡ଼ିଛି ସତ, କିନ୍ତୁ ଦେଇଯାଇଛି ଅନେକ ଦୁର୍ଦଶା। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ବେଳେ କିଛି ସ୍ଥାନରେ ପାଣି ଛାଡ଼ିଯାଇଛି। ବର୍ଷାରେ ଅନେକ ଘର ଭାଙ୍ଗିଯାଇଛି। ଘରେ ଥିବା ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ପିଲାଙ୍କ ବହି ସବୁ ଛାରଖାର କରିଦେଇଛି ବନ୍ୟା। ଓଦା ବହି ଭିତରୁ ନିଜର ଭବିଷ୍ୟତ ଖୋଜୁଛନ୍ତି ପିଲାମାନେ।
ବଲାଙ୍ଗୀର ବନ୍ୟା କେବଳ ଯେ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଛି ଏବଂ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ାଇଛି ତାହା ନୁହେଁ, ପାଠ୍ୟପୁସ୍ତକ ଯେତେ ରହିଛି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ସେ ଘରେ ଥିବା ପାଠ୍ୟପୁସ୍ତକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିଜର ଭିଜି ଯାଇଥିବା ବହି ଭିତରେ, ପାଠ୍ୟପୁସ୍ତକ ଭିତରେ ଭବିଷ୍ୟତକୁ ଅଣ୍ଡାଳୁଛି ତପନ। ତପନ ନବମ ଶ୍ରେଣୀରେ ପାଠ ପଢ଼େ। ବଲାଙ୍ଗୀରର ପୋଲିସ ହାଇସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ତପନ ସାହୁ ଦେଖିପାରୁଥିବେ, ଯେତେବେଳେ ଏବେ ଟିକେ ଖରା ଆସିଛି, ତେଣୁକରି ତାର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ସବୁ ବନ୍ୟାରେ ଭିଜି ଯାଇଥିଲା ଏବଂ ନଷ୍ଟ ହୋଇଯାଇଛି। ବହୁତ ଗୁଡ଼ିଏ ବହି ତ ନଷ୍ଟ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ରହିଛି ଜୋମେଟ୍ରି ବହି ଏବଂ ଭୌତିକ ବିଜ୍ଞାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ନିଜର ଭବିଷ୍ୟତ ଅଣ୍ଡାଳୁଛି, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି ତପନ। ତପନ, ଆଉ କୋଉ କ୍ଲାସ୍ ପଢୁଛ?
9 କ୍ଲାସ୍।
କେନ୍ ସ୍କୁଲରେ?
Police high school.
କାଣା ହେଲା ତମର ବହିଟା, କାଣା କରୁଛ?
ବନ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ବହିପତ୍ର ସବୁ ଉଲିଗଲା, ପ୍ୟାଣ୍ଟ ସାର୍ଟ ନେଇନ, ଆର୍ ସ୍କୁଲ ଯାଇନି ହେବାର୍।
ତ ଏଇ ବହି କାଣା ଶୁଖାଉଛ ଏଟା ଖରାତି?
ହଁ, ବହି ଶୁଖଉଛ, ଆମର ପ୍ୟାଣ୍ଟ ସାର୍ଟ କିଛି ନେଇନ। ଆଉ ଏଇଟା ବାଭନ ଘରେ ଦେଇଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଲାଗି, ଏଇଟା ପିନ୍ଧିକରି ଅଛୁ।
ତପନର ଯେ ଖାଲି ବହିପତ୍ର ନଷ୍ଟ ହୋଇଛି ତା ନୁହେଁ, ତାର ସମସ୍ତ ଯେଉଁ ରହିଥିଲା ସ୍କୁଲ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ ହୋଇଯାଇଥିଲା। ଜଣେ ସହୃଦୟ ବ୍ୟକ୍ତି, ତାଙ୍କ ପଡ଼ୋଶୀ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇଥିବା ବେଳେ ସେ ନିଜେ ପିନ୍ଧିଛନ୍ତି ଯାହା କହୁଛନ୍ତି, ଏବଂ ପୁସ୍ତକ ଗୁଡ଼ିକ ଯେହେତୁ ନଷ୍ଟ ହୋଇଯାଇଛି, ତେଣୁକରି ସେ ବହୁତ ଚିନ୍ତାରେ ଅଛନ୍ତି କେମିତି ପାଠ ପଢ଼ିବେ। ବହୁତ ଚିନ୍ତାରେ ଅଛ ଯେ କେନ୍ତା କରିବ?
ମୁଁ ଚାହୁଁଛେ ଆଜ୍ଞା ଟିକେ ସହାୟତା କରୁନ୍, ଇନ୍ଦିରାବାସ ଘର ଗୁଡ଼ା ଟିକେ ଦଉନ୍ ଆର୍ ପାଠ ପଢ଼ବାର୍ ଲାଗି ଟିକେ ସୁବିଧା ହେବା। ଖାଇବାର୍ ପିଇବାର୍ ଲାଗି ଆୟୁର୍ବେଦିକ କଲେଜରେ ଟିକେ ସୁବିଧା କରାହେଇଛେ, ଆଉ ଘର ଗୁଡ଼ା ଟିକେ ଦେଇଦେଲେ ଆମେ ଟିକେ ରହେମୁ।
ବହିପତ୍ର ବି ଦରକାର?
ହଁ, ବହିପତ୍ର ବି ଭିଜିଛେ ସବୁ, ଟିକେ ଦରକାର, ଟିକେ ସହାୟତା କରୁନ୍।
ତପନଙ୍କ ପରିବାର ସ୍ଥାନୀୟ ଯେଉଁ ଆୟୁର୍ବେଦିକ କଲେଜ ରିଲିଫ କେନ୍ଦ୍ରରେ ରହୁଛନ୍ତି ଏବଂ ସେ ଯେହେତୁ ବନ୍ୟା ଛାଡ଼ିଲା ପରେ ଘରକୁ ଫେରିଛି, ଘରେ ଫେରି ପୁସ୍ତକର ଅବସ୍ଥା ଦେଖି ବହୁତ ଚିନ୍ତାରେ, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି। ତାଙ୍କ ଭାଉଜଙ୍କୁ ପଚାରିବା। ତପନ କେମିତି ଭଲ ପଢ଼େ?
ହଁ ଆଜ୍ଞା, ବହୁତ ଭଲ ପଢ଼ନ୍। ସେ ଏଛେନ୍ କାଣା ଧରିକିରି ପଢ଼ିଯିବେ, ତାକର୍ ଲାଗି କିଛି ବହିପତ୍ର ସବୁ ସୁବିଧା କରୁନ୍, ପାଠ ପଢ଼ବାର୍ ତାକୁ ଟିକେ ସୁବିଧା ଦଉନ୍।
ପାଣି ପୁରା ସଡନ ପଳେଇ ଆସିଲା?
ହଁ, ସଡନ ପଳେଇ ଆଇଲା। ଆମେ ସକାଳକୁ ଆଉ ଏଠାନେ ଏତେ ପାଣି ହେଇଗଲା, ଆମେ ତାଙ୍କ ଜିନିଷ ବି କାଢ଼ି ନି ପାରି। ହଁ, ହଁ, ସବୁ ନଷ୍ଟ ହେଇଗଲା।
ଚାଉଳ ଡାଲି ସବୁ ନଷ୍ଟ? ତପନ ବହିପତ୍ର ସବୁ ଭିଜିଗଲା?
ସବୁ ଭିଜିଗଲା ଆଜ୍ଞା, ସବୁ ଭିଜିଗଲା। ପାଦକୁ ସାର୍ଟ ପ୍ୟାଣ୍ଟ ଓହଲିଗଲା ବି ସବୁ ତାଙ୍କର ଅସୁବିଧା ଏଛେନ୍ ହେଇଛି, ସୁବିଧା କରୁ।
ଭଲ ପାଠ ପଢ଼ି ଆଗକୁ ବଡ଼ ମଣିଷ ହେବାର ଲକ୍ଷ୍ୟ ରଖିଛି ତପନ। ତେବେ ଯେଉଁ ବଲାଙ୍ଗୀର ବନ୍ୟାରେ ତାର ସମସ୍ତ ଯେହେତୁ ପାଠ୍ୟପୁସ୍ତକ ନଷ୍ଟ ହୋଇଯାଇଛି, ବହୁତ ଚିନ୍ତାରେ ଅଛି ତପନ। ଏବଂ ସେ ତପନ ମଧ୍ୟ ନିଜେ ଅନୁରୋଧ କରିଛି ଯେ ତାକୁ ଯଦି ପାଠ୍ୟପୁସ୍ତକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ ଏବଂ ତାଙ୍କ ଯେଉଁ ଘରଟି ଭାଙ୍ଗି ଯାଇଛି, ରହିବା ଘରଟି ଭାଙ୍ଗି ଯାଇଛି, ତାକୁ ଯଦି କିଛି ଆବାସ ଯୋଜନାରେ ଏକ ଘର ମିଳିପାରନ୍ତା, ତାହେଲେ ହୁଏତ ସେ ଭଲ ପାଠ ପଢ଼ିପାରନ୍ତା ଏବଂ ତାର ଯେଉଁ ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ବଲାଙ୍ଗୀର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।